ଗରମ ଗରମ ଭାତ ସାଙ୍ଗକୁ ଆଳୁ ପୋଟଳ ରସା, କୁନ୍ଦୁରି ଆଳୁ ଭଜା, ଆମ୍ବ ଖଟା ଆଉ ତା ସାଙ୍ଗକୁ କିଛି ସାଲାଡ଼। ଖରାଦିନର ଏ ଖାଇବା କେତେ ଆତ୍ମତୃପ୍ତି କହିଲେ। କିନ୍ତୁ ଜାଣିଛନ୍ତି, ଥାଳିଟି ବନେଇବା ପାଇଁ ଜମାରୁ ଗୋଟିଏ ଘଣ୍ଟା ସମୟ ଲାଗେ। ବେଶୀ ଡେରି କରିବାନି, ତାହେଲେ ଚାଲନ୍ତୁ ଆମ କାମ ଆରମ୍ଭ କରିବା। ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ତାହେଲେ ଆଜି ଚାଲନ୍ତୁ ବନେଇବା ଖରା ଦିନ ପାଇଁ ଗୋଟେ ସ୍ପେଶାଲ ଥାଳି। ଆଗେ ଆମେ କୁନ୍ଦୁରି ଭଜା କରିନେବା, ଯେଉଁଥିପାଇଁ ମୁଁ କୁନ୍ଦୁରି ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଆଳୁର ଚୋପା ଛଡ଼େଇନି ଆଉ ମୁଁ ଟିକେ କୁନ୍ଦୁରି ଭାଗ ଅଧିକା ରଖିଛି, ଆଳୁ ଭାଗ କମ୍। ଗୋଟେ ପିଆଜ, ତାକୁ ବି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। 3ରୁ 4 କୋଲା ରସୁଣ, ତାକୁ ବି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଏବେ ତ ପରିବା ଦେଖିନେଲେ, ଚାଲନ୍ତୁ ଭଜା କରିବା। କଢ଼େଇ ବସେଇକି ଜମା 2 ବଡ଼ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଭଜାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଗୋଟେ ଶୁଖିଲା ଲଙ୍କା, 1/4 ଟି ସ୍ପୁନ୍ ଜିରା ଆଉ 2 ପିଞ୍ଚ ଜମା ହିଙ୍ଗୁ ପକେଇକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଲା ପରେ ଥାଳିରେ ଯେଉଁ ପିଆଜ, ରସୁଣ, ଆଳୁ ଆଉ କୁନ୍ଦୁରି ରଖିଥିଲେ, ତାକୁ ପକାଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଲୁଣ ପକେଇକି ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଭାବୁଥିବେ, ପିଆଜ ଆଉ ରସୁଣ ଏକା ସାଙ୍ଗରେ ପକାଇଦେଲେ ଫ୍ଲେଭର ମାନେ ବାସ୍ନାଟା ଖରାପ ଲାଗିବନି କି ଗନ୍ଧ ଆସିବନି? ଆପଣଙ୍କୁ ଏଇଆ ଲାଗୁଥିବ। କରିକି ଦେଖନ୍ତୁ, ପିଆଜ ଆଉ ରସୁଣର ଗୋଟେ କ୍ରଞ୍ଚିନେସ୍ ରହେ, ସ୍ୱାଦ ବି ବହୁତ ବଢ଼ିଆ ଲାଗେ। 5ରୁ 10 ମିନିଟ୍ ପାଇଁ ଆମକୁ ଢାଙ୍କୁଣୀ ଲଗାଇବାର ଅଛି, କିନ୍ତୁ ପ୍ରତି 5 ମିନିଟ୍ ଇଣ୍ଟରଭାଲରେ ଥରେ ଏମିତି ଆମକୁ ଗୋଳେଇକି ଦେଖିବାର ଅଛି, ନହେଲେ ଭଜା କ'ଣ ହୁଏ, ସାଧାରଣତଃ ତଳେ ଲାଗିଯାଏ। ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଭଜା ଭାଜୁଛନ୍ତି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଭାଜନ୍ତୁ। ଏବେ ଆମେ 5 ମିନିଟ୍ ପରେ ଚେକ୍ କରିକି ପୁଣି ଥରେ ଢାଙ୍କୁଣୀ ଲଗାଇଦେବା। ପୁଣି 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଭଜା ଆମର ବହୁତ ହି ଭଲ ଭାବରେ ହେଇଯାଇଛି, ମାନେ ଯେଉଁ ଆମର ସିଝିଗଲାଣି, ଯେଉଁ ପରିବାରୁ ଯେଉଁ ଟିକେ ପାଣି ବାହାରିଥିଲା ସିଏ ଶୁଖିଯାଇଛି। ଏବେ ଭଜାକୁ ଏମିତି ଚାରିପଟକୁ ଖେଳେଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଭାଜିବାକୁ ଛାଡ଼ିଦେବା। ମୁଁ ଆପଣଙ୍କୁ ଆଳୁ ପୋଟଳ ରସା ପାଇଁ ଯେଉଁ ପ୍ରିପାରେସନ୍ ସେଇଟା ଦେଖାଉଛି। ଏଠି ମୁଁ 250 ଗ୍ରାମ ପୋଟଳ ନେଇଛି। ତାକୁ ଏମିତି ଟିକେ ତେରଛେଇ କରିକି କାଟି ନେଇଛି। ଉପର ଚୋପାକୁ ମାନେ ଟିକେ ସ୍କ୍ରାଚ୍ କରିକି ତାପରେ କାଟି ନେଇଛି। 2ଟା ସିଝା ଆଳୁ, ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ସିଝା ଆଳୁ ନେଇଛି। ତ ସିଝା ଆଳୁ ନେଇକି ତାକୁ ଏବେ ଚୋପା ଛଡ଼େଇକି ଏମିତି ବଡ଼ ସାଇଜ୍ରେ ଆମେ ଗୋଟିଏ ଆଳୁକୁ 4 ପିସ୍ କରିକି ଏମିତି କାଟି ନେବା। ଦେଖନ୍ତୁ, ସାଇଜ୍ ମୁଁ ଏଇଭଳି ରଖିଛି। ବାସ୍, ଏବେ ଗୋଟେ ବାସନରେ ଆମେ ପୋଟଳ ନେବା, ତା ସାଙ୍ଗରେ ଟିକେ ଲୁଣ ଆଉ ହଳଦୀ। ତ ମୁଁ ଏଠି ଅଧ ଛୋଟ ଚାମଚ ଲୁଣ ଆଉ 1/4 ଟି ସ୍ପୁନ୍ରୁ ବି କମ୍, ଦେଖିପାରୁଥିବେ, 1/4 ଟି ସ୍ପୁନ୍ରୁ ବି କମ୍ ମୁଁ ହଳଦୀ ନେଇଛି। ଆଉ ୟାକୁ ମୁଁ ଏଇଠି ଗୋଳେଇ ଦେବି। ଯଦି ଆପଣମାନେ କଞ୍ଚା ଆଳୁ ନେଉଛନ୍ତି, ଏଇଠି ଆଳୁ ଆଉ ପୋଟଳକୁ ଏକା ସାଙ୍ଗରେ ଗୋଳେଇ ଦିଅନ୍ତୁ। ଭାଜିଲା ବେଳେ ବି ଆମେ ଏକା ସାଙ୍ଗରେ ଭାଜିବା, କିନ୍ତୁ ଯେହେତୁ ମୁଁ ସିଝା ଆଳୁ ନେଇଛି, ସେଥିପାଇଁ ଏଠି ଆଳୁକୁ ମିଶେଇନି। ପୋଟଳକୁ 2ରୁ 5 ମିନିଟ୍ ଏମିତି ରେଷ୍ଟ ପାଇଁ ଛାଡ଼ିବା। ଗୋଟେ ମସଲା ବନେଇ ନେବା। ଗୋଟେ ମଧ୍ୟମ ଆକାରର ପିଆଜ, ଗୋଟେ ଛୋଟିଆ ରସୁଣ ଥିଲା, ତାକୁ ଚୋପା ଛଡ଼େଇକି ନେଇଛି। 1 ଇଞ୍ଚ ଅଦା, ତାକୁ ଚୋପା ଛଡ଼େଇକି ଚୁନ ଚୁନ କାଟି ନେଇଛି। ଗୋଟେ ଟମାଟୋ ବାଟିକି ତାର ପୁରା ଫାଇନ୍ ପେଷ୍ଟ କରିକି, ଦେଖନ୍ତୁ, ଗୋଟେ ପେଷ୍ଟ ବନେଇ ନେଲି, ମସଲା ପେଷ୍ଟ ତିଆରି କରିନେଲି। ଏବେ ଚାଲିଲେ ଆମ ଭଜା ଟିକେ ଦେଖିନେବା। ଯେତେବେଳେ ମୁଁ ସେପଟେ ପୋଟଳ ପାଇଁ ପ୍ରିପାରେସନ୍ କରୁଥିଲି, ମଝିରେ ଦୁଇଥର ଗୋଳେଇ ଦେଇଥିଲି। ଭଜା ଟିକେ ଏମିତି ଧିମା ଆଞ୍ଚରେ ପଡ଼ିକି ଜରିଲେ ଭାରି ସୁଆଦିଆ ଲାଗେ। ଏବେ ଭଜାକୁ କାଢ଼ି ନେବା ଆଉ ଚାଲନ୍ତୁ ଆଳୁ ପୋଟଳ ରସା ତିଆରି କରିବା। ଭଜା ଜମା 15 ମିନିଟ୍ ଲାଗିଲା, ବେଶୀ ନାହିଁ। 2ରୁ 3 ବଡ଼ ଚାମଚ ଆମେ ସୋରିଷ ତେଲ ନେବା, ବେଶୀ ତେଲ ଜମା ହେବନି। ଆପଣମାନେ ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲେ ଆଗେ ସେଥିରେ ଆମେ ପୋଟଳ ଛାଡ଼ିଦେବା। ପୋଟଳ ଛାଡ଼ିକି ପୋଟଳକୁ ଆଗ ଆମେ ଛାଣି ନେବାର ଅଛି। ଯଦି ଆପଣ କଞ୍ଚା ଆଳୁ ୟୁଜ୍ କରୁଛନ୍ତି, ଏଇଠି ଆଳୁ ପୋଟଳ ଦୁଇଟାକୁ ଆମକୁ ତେଲରେ ଛାଣିବାର ଥିଲା। ତ ପୋଟଳକୁ ଆମେ ଢାଙ୍କୁଣୀ ଲଗେଇକି ରଖିଦେବା ଆଉ ଏଇ ହଳଦୀ ପାଣିକୁ ଫିଙ୍ଗିବେନି, ଆମକୁ ତରକାରୀରେ ପକାଇଲା ବେଳେ ବି କାମ ଆସିଯିବ। 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଲା ପରେ ଏଇଭଳି ଭାବରେ ଗୋଳେଇ ଦେବାର ଅଛି। ତାପରେ ଆପଣମାନେ ଚାହିଁଲେ ଢାଙ୍କୁଣୀ ଲଗେଇକି ବି ତାକୁ ଆପଣମାନେ ଛାଣିପାରିବେ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୋଟଳର କଲର୍ ବଢ଼ିଆ ଚେଞ୍ଜ ହେଇଯାଇଛି। ଆଉ ଏଇଭଳି କଲର୍ ଆସିବାକୁ ଆପଣଙ୍କୁ ମାନେ ପୋଟଳ 7ରୁ 8 ମିନିଟ୍ ଟାଇମ୍ ନେବ। ସବୁ ପୋଟଳକୁ କାଢ଼ି ସାରିଲା ପରେ ଦେଖନ୍ତୁ, ଏତେ ତେଲ ବଳିଛି, ପୋଟଳ ବି କେଡ଼େ ସୁନ୍ଦର ଦିଶୁଛି। ଏବେ ଆମେ କ'ଣ କରିବା, ଏଥିରୁ ଏକ୍ସେସ୍ ତେଲ କାଢ଼ି ନେବା।
ଆଉ ଯଦି ମୁଁ ଆପଣଙ୍କୁ କହି ରଖୁଛି, ଯଦି କଞ୍ଚା ଆଳୁ ନେଇଛନ୍ତି, ତାହେଲେ ଯଦି ଆପଣ ପୋଟଳ ସାଙ୍ଗରେ ଭାଜି ନାହାନ୍ତି, ତାହେଲେ ଏଇ ସମୟରେ ଭାଜି ନେବେ। ମୁଁ ସିଝା ଆଳୁ ନେଇଛି, ସେଥିପାଇଁ ତେଲ କାଢ଼ିକି ସେଇ ତେଲରେ ଏଇ ଆଳୁକୁ ଟିକେ ଭାଜି ନେଉଛି। ଆଳୁକୁ ଆମକୁ ବେଶୀ ଭାଜିବାର ନାହିଁ, ଯେହେତୁ ଆଳୁ ଆମର ସିଝା ଅଛି। ତାକୁ ଟିକେ ଏମିତି ଭାଜିଦେଲେ ତାର ଗୋଟେ ଯେଉଁ ସିଝେଇଲା ବେଳେ ଯେଉଁ ଗୋଟେ ଫ୍ଲେଭର୍ ଆସେ, ସେ ଫ୍ଲେଭର୍ଟି ପଳେଇବ। ଏବେ ଆମର ଆଳୁ ହେଇଯାଇଛି। ଏବେ ଆମେ ଆଳୁକୁ କାଢ଼ି ନେବା। ମୁଁ ଆଳୁକୁ ଜମା 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛି। ଏବେ ଏଇ କଢ଼େଇରେ ଆଳୁ ପୋଟଳ ତ ଭଜା ହେଇଗଲା। ଏଇ କଢ଼େଇରେ ଯେଉଁ ତେଲରେ ପୋଟଳ ଛାଣିଥିଲି, ସେଇଥିରୁ ଜମା ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବି। ତେଲ ଦେଇକି 1/4 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ର ଅଳ୍ପ, ମାନେ ଅଧା ହିଙ୍ଗୁ ଦେବା। ଗୋଟେ ଛୋଟ ପିଆଜ ତାକୁ ଚୁନ ଚୁନ କାଟିକି ପକାଇଦେବା। ଆଉ ପିଆଜକୁ ଆମକୁ ଏବେ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ଅଛି। ମୁଁ ଖାଲି ଏଇଠି 2ରୁ 3 ଖଣ୍ଡ ତେଜପତ୍ର ପକାଇଲି, କିନ୍ତୁ ଆପଣମାନଙ୍କୁ ଯଦି ଗରମ ମସଲା ଫ୍ଲେଭର୍ ବହୁତ ଭଲ ଲାଗେ, ତାହେଲେ ଆପଣ ଚାରୋଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ ବି ପକାଇ ପାରିବେ। ପିଆଜ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ 3ରୁ 4 ମିନିଟ୍ ପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇକି ୟାକୁ 30 ସେକେଣ୍ଡ ପାଇଁ ପିଆଜ ସାଙ୍ଗରେ ଏମିତି ଆମେ ଭାଜି ନେବା। ତାପରେ ଯେଉଁ ମସଲା ବଟା ତିଆରି କରିଥିଲେ, ଅଦା, ପିଆଜ, ରସୁଣ ଆଉ ଟମାଟର, ତାକୁ ପକାଇଦେବା। ତାକୁ ପକାଇକି ଏଇ ମସଲା ସାଙ୍ଗରେ ଆମକୁ 4ରୁ 5 ମିନିଟ୍ କଷିବାର ଅଛି। କିନ୍ତୁ ପ୍ରଥମେ 2 ମିନିଟ୍ ଟିକେ ମସଲାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲା ପରେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ପକାଇକି ଆମେ ୟାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଫ୍ଲେମ୍କୁ ପୁରା ଲୋ କରିକି 2 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ଆମକୁ ମସଲାକୁ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଭାବରେ ଆସିଯିବ। 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମସଲା ଆମର ବଢ଼ିଆ କି କଷିକି ରେଡ଼ି ହେଇଗଲାଣି। ଆପଣମାନେ ଭାବୁଥିବେ ତେଲ ତ ଛାଡ଼ିନି, କିନ୍ତୁ ଆମେ ତେଲ ବେଶୀ କେଉଁଠି ଦେଇଛନ୍ତି ଯେ ଛାଡ଼ିବ ନାହିଁ କି? ବହୁତ କମ୍ ତେଲରେ ଏ ଆଳୁ ପୋଟଳ ରସା ଆପଣମାନଙ୍କୁ ବହୁତ ହି ହେଲ୍ଦି ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ। 4ରୁ 5 ମିନିଟ୍ ମସଲା କଷି ସାରିଲା ପରେ ଆଳୁ ପୋଟଳ ପକାଇଦେବା। ଯେଉଁ ମସଲା ଧୁଆ ପାଣି, ତାକୁ ହଳଦୀ ପାଣି ବି ପକାଇଦେବା। ଏଇଠି ଯେଉଁ ବାକି ଯେଉଁ ଆଉ ଅଧ ଛୋଟ ଚାମଚ ଲୁଣ ମୁଁ ପକାଇଲି, କାହିଁକି ନା ହଳଦୀ ପାଣିରେ ବି ଲୁଣ ଥିଲା, ପୋଟଳକୁ ବି ଆମେ ଲୁଣରେ ମ୍ୟାରିନେଟ୍ କରିଥିଲେ, ସେଇଥିପାଇଁ ମୁଁ ବାସ୍ ଅଧ ଛୋଟ ଚାମଚ ଏଠି ଲୁଣ ଦେଉଛି। 2 ମିନିଟ୍ ଆମକୁ ମସଲା ସାଙ୍ଗରେ ଆଳୁ ପୋଟଳକୁ କଷିବାର ଅଛି। କଷି ସାରିଲା ପରେ ଏଥିରେ ଏବେ ମୁଁ କ'ଣ କରିବି, ଗୋଟେ କପ୍ ପାଣି ଦେବି। ଯଦି ଆପଣମାନଙ୍କୁ ମାନେ ଆଳୁ ପୋଟଳ ରସା ଏମିତି ଲୁଟପୁଟିଆ ଆଉ ରୁଟି କି ପରଟା ସାଙ୍ଗରେ ଖାଇବାକୁ ଇଚ୍ଛା, ତାହେଲେ ଏଇ ଗୋଟେ କପ୍ ପାଣି ଦେଇକି ଆପଣ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟାନ୍ତୁ। ତାପରେ ଆପଣଙ୍କ ତରକାରୀ ହେଇଗଲା। କିନ୍ତୁ ମୁଁ ଯେହେତୁ ଆଜି ଭାତ ସାଙ୍ଗରେ ଲଞ୍ଚରେ କରୁଛି ଆଉ ଡାଲି କରୁନି ଆଉ ଆଳୁ ପୋଟଳ ରସାର ଝୋଳ କରୁଛି, ମୁଁ ସେଇଥିପାଇଁ ଏଠି 2 କପ୍ ପାଣି ଦେଇଛି। ଏବେ ଢାଙ୍କୁଣୀ ଲଗେଇକି ମୋତେ ୟାକୁ କିଛି ନହେଲେ 5ରୁ 7 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବାର ଅଛି। 5-7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଝୋଳକୁ ଆଳୁ ପୋଟଳ ରସା ତିଆରି ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ଢାଙ୍କୁଣୀ ଲଗେଇଦେବା। ଚାଲନ୍ତୁ ଆମ୍ବ ଖଟା ତିଆରି କରିନେବା। 2 ଛୋଟ ଚାମଚ ସୋରିଷ ତେଲ, କଳା ଜିରାରୁ ଟିକେ କମ୍, 1/4 ଟି ସ୍ପୁନ୍ରୁ ଟିକେ କମ୍, 1/4 ଟି ସ୍ପୁନ୍ ପାନମଧୁରୀ, 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ମେଥି, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜୁଆଣି। ଏତିକି ପକେଇକି ଆମକୁ ୟାକୁ ଭଲ ଭାବରେ ଟିକେ ଫୁଟେଇବାର ଅଛି। 3ଟା ଶୁଖିଲା ଲଙ୍କା, ଅଧ ଛୋଟ ଚାମଚରୁ ଟିକେ କମ୍ ଆମେ ହିଙ୍ଗୁ ଦେବା। ତା ସାଙ୍ଗରେ ଏ ଆମ୍ବକୁ ପକାଇଦେବା। ମୁଁ ଏଠି 250 ଗ୍ରାମ କଞ୍ଚା ଆମ୍ବ ନେଇଛି, ଯାହାକୁ ବି ଉପର ଚୋପା ଛଡ଼େଇକି ଏମିତି ସ୍ଲାଇସ୍ରେ କାଟି ନେଇଛି। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲୁଣ ଦେଇକି ଆମକୁ ୟାକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ମିକ୍ସ କରିସାରିଲା ପରେ ଫ୍ଲେଭର୍ ପାଇଁ ଆପଣମାନେ ତେଜପତ୍ର ପକାଇ ପାରିବେ। ମୁଁ ଏଇଠି ଭୃସଙ୍ଗ ପତ୍ର ଦେଇଛି। 2ଟା ଡେମ୍ଫ ଭୃସଙ୍ଗ ପତ୍ର ଏମିତି ଆମେ ଛିଣ୍ଡେଇକି ତା ଉପରେ ପକାଇଦେବା। ପକାଇ ସାରିଲା ପରେ ଏବେ ତାକୁ ଆଉ ଥରେ ଟିକେ ମିକ୍ସ କରିନେବା ଆଉ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଢାଙ୍କୁଣୀ ଖୋଲିକି ଏବେ ଆପଣମାନେ ଆମ ଆମ୍ବ ଖଟାକୁ ଦେଖନ୍ତୁ, ବଢ଼ିଆ ଭାବରେ କିଛି ତଳେ ଲାଗିନି, କାହିଁକିନା ଆମେ ଲୋ ଫ୍ଲେମ୍ରେ କରୁଛନ୍ତି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ଆମ ଆମ୍ବ ଖଟାକୁ ଗୋଟେ ସୁନ୍ଦର କଲର୍ ଦେବ, ତାକୁ ଦେଇକି ମିକ୍ସ କରିନେବା।
ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଗୋଟେ କପ୍ ପାଣି ଦେଇକି ଏବେ ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେଇକି ଆମକୁ ୟାକୁ ଏବେ ଘୋଡ଼େଇ ଦେବାର ଅଛି। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ତ ଆଜି ଗୁଡ଼ରେ ଆମ୍ବ ଖଟା କରୁଛି, ଆପଣମାନେ ଚାହିଁଲେ ଚିନିରେ ବି ସେମ୍ ପ୍ରୋସିଜିଅରରେ କରିପାରିବେ। ଆଉ ଏଇ ଆମ୍ବ ଖଟା ଫ୍ରିଜରେ ରଖନ୍ତୁ, 8ରୁ 10 ଦିନ କ'ଣ 15 ଦିନ ପର୍ଯ୍ୟନ୍ତ ବି ଖରାପ ହେବନି। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କପ୍ ଗୁଡ଼ ଏଥିରେ ପକାଇଦେଲି। ଆପଣମାନେ ସ୍ୱାଦ ଅନୁସାରେ ଗୁଡ଼ ହେଉ କି ଚିନି ହେଉ, କମ୍ ବେଶୀ କରିପାରିବେ। ଗୁଡ଼ ପକାଇ ସାରିଲା ପରେ ଆଉ 5ରୁ 7 ମିନିଟ୍ ଆମେ ସେଇ ଲୋ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୁଡ଼ ପାଇଁ ଆଉ କଶ୍ମୀରୀ ମାନେ ଲଙ୍କାଗୁଣ୍ଡ ପାଇଁ ବଢ଼ିଆ କଲର୍ ଟିକେ ଆସିଛି। ଆଉ ଏବେ ଏଥିରେ ଆମେ ଯେଉଁ ଆମର ବାକି ସାମଗ୍ରୀ ମସଲାର ତାକୁ ପକାଇଦେବା। ଆମ୍ବ ବି ସିଝି ଯାଇଛି, ବଢ଼ିଆ ଭାବରେ ସିଝି ଯାଇଛି। 1/4 ଟି ସ୍ପୁନ୍ ଆମର କଳା ଲୁଣ, ଅଧ ଛୋଟ ଚାମଚ ଚାଟ୍ ମସଲା ଆଉ ଅଧ ଛୋଟ ଚାମଚ ଏଇଠି ଆମେ ଗରମ ମସଲା ଗୁଣ୍ଡ ଦେବା। ସରି, ଅଧ ଛୋଟ ଚାମଚ ନାହିଁ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଆମକୁ ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବାର ଅଛି। ଏ ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମ ଆଚାର କହୁଛି ମୁଁ, କାହିଁକିନା ଆମ୍ବ ଖଟାର ଖଟା ମିଠା ଇଏଟା ବହୁତ ଭଲ ଲାଗେ, ସେଥିପାଇଁ ମୋ ପାଟିରୁ ଆଚାର ବାହାରିଲା। ଗ୍ୟାସ୍ ବନ୍ଦ କରିଦେବା ଆଉ ଚାଲନ୍ତୁ ସାଲାଡ଼ କାଟି ନେବା। ସାଲାଡ଼ ପାଇଁ ମୁଁ ଏଠି ଖାଲି ଆଜି କାକୁଡ଼ି ଆଉ ପିଆଜ ନେଇଛି। ଘରେ ଏମିତି ଗାଜର ମୂଳା ନଥିଲା, କିନ୍ତୁ ଆପଣମାନେ ସାଲାଡ଼ରେ ଯାହା ପସନ୍ଦ କରୁଛନ୍ତି ଆପଣ ନେଇପାରିବେ। 2 ଚୁଟକି ବାସ୍ ଆମେ ଲୁଣ ଏମିତି ସ୍ପ୍ରିଙ୍କଲ୍ କରିବା। ଆଉ ତା ସାଙ୍ଗରେ ଆମର ଯେଉଁ ମାନେ ଟିକେ ନାଗୁରୁ ଏମିତି ଲେମ୍ବୁ ଚିପୁଡ଼ିକି ଚିଲି ଫ୍ଲେକ୍ସ, ଯଦି କଞ୍ଚା ଲଙ୍କା ଅଛି କି କଞ୍ଚା ଲଙ୍କା ପକାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ମଝିରୁ ଏମିତି ସ୍ଲିଟ୍ କରିକି ପକାନ୍ତୁ, ନହେଲେ ଏମିତି ଟିକେ ଚିଲି ଫ୍ଲେକ୍ସ ପକାଇକି ଆମେ ଏହାକୁ ଗୋଳେଇ ଦେବା। ମୁଁ ଗୋଳେଇବା ପାଇଁ ଏମିତି ତାକୁ ଟିକେ ଏମିତି ଟସ୍ କରିନେଉଛି। ଗୋଳେଇ ସାରିଲା ପରେ ଥାଳି ଲଗେଇବା। ଆପଣ କହୁଥିବେ ଭାତ କେତେବେଳେ ବସେଇଲେ? ଯେତେବେଳେ ଆଳୁ ପୋଟଳ ଝୋଳ ଆଉ ମୁଁ କୁନ୍ଦୁରି ଆଳୁ ଭାଜୁଥିଲି, ଆଉ ଗୋଟେ ଫ୍ଲେମ୍ରେ ମୁଁ ଭାତ ବସେଇ ଦେଇଥିଲି। ଆପଣମାନଙ୍କୁ ଭାତ କେମିତି ହୁଏ ଯଦି ଜାଣିବାକୁ ଇଚ୍ଛା, ତାହେଲେ ମୁଁ ଆଉ ଅନ୍ୟ ଭିଡ଼ିଓ ମୋର ଦେଇଦେବି, ଆପଣ ସେଥିରେ ଚେକ୍ କରିପାରିବେ। ପୁରା ଥାଳିଟି ତିଆରି ହେଇଯାଇଛି। ବିଶ୍ୱାସ କରିବେନି, ଜମା ଘଣ୍ଟାଏ ସମୟ ଲାଗିଲା ଭାତ ତିଆରି ସହିତ। ଆଶା କରୁଛି ଆପଣମାନଙ୍କୁ ଏ ଥାଳି ପସନ୍ଦ ଆସିଥିବ। ଯଦି ଆଉ କିଛି ଏମିତି ଥାଳି ଦେଖିବାକୁ ଚାହାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ।